ନାତୁଣୀ ପ୍ରିନ୍ସ, ଅଭିନନ୍ଦନ, ସାଇ, ମାମୁନି ସମସ୍ତେ ମିଶି ଗାୟକ ମହାଶୟଙ୍କୁ 50 ଟଙ୍କା ଦେଇଛନ୍ତି ଏବଂ ତାଙ୍କର ପୁଅ ଦୀପ୍ତିରଞ୍ଜନ ଜେନା ଏବଂ ବିଶ୍ୱରଞ୍ଜନ ଜେନା ଦୁଇ ଭାଇ ମିଶି ଗାୟକ ମହାଶୟଙ୍କୁ 50 ଟଙ୍କା ପୁରସ୍କୃତ କରିଛନ୍ତି। ଭୋଗେଶ୍ୱର ଆପଣ ଗଣେଶ ସେଠୀ ଅନୁଷ୍ଠାନକୁ 500 ଟଙ୍କା ଦାନ କରିଛନ୍ତି ଏବଂ ସତ୍ୟ, ଶ୍ରିୟା, ଗଣେଶ ମିଶି ଗାୟକ ମହାଶୟଙ୍କୁ 10 ଟଙ୍କା ପୁରସ୍କାର ଦେଇଛନ୍ତି। ସୁଆଣ ଗ୍ରାମରେ ଏମାନେ ହେଲେ ମନସ୍ୱିନୀ ବସ୍ତି ଏବଂ ମେଘୁ ଗାୟକ ମହାଶୟଙ୍କୁ 10 ଟଙ୍କା ପୁରସ୍କାର ଦେଇଛନ୍ତି। ଆଜିର ଆମ ଅନୁଷ୍ଠାନର ସଭ୍ୟ ଶ୍ରୀ ସନ୍ତୋଷ କୁମାର ରାୟ ଅନୁଷ୍ଠାନକୁ 1000 ଟଙ୍କା ଦାନ କରିଛନ୍ତି ଏବଂ ତାଙ୍କର ଝିଅ ଶାଶ୍ୱତୀ ପ୍ରିୟଦର୍ଶିନୀ ଗାୟକ ମହାଶୟଙ୍କୁ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ତାଙ୍କର ଶରୀର ଆରୋଗ୍ୟ ପାଇଁ ଗାୟକ ମହାଶୟ ହରିବୋଲ ଦେବେ। ବ୍ରହ୍ମପୁରର ଆମର ଶୁଭେଚ୍ଛୁ ଶ୍ରୀ ରଜତ କୁମାର ସାମନ୍ତରାୟ ଆଜିର ଅନୁଷ୍ଠାନକୁ 100 ଟଙ୍କା ଦେଇଛନ୍ତି ଏବଂ ଗାୟକ ମହାଶୟଙ୍କୁ 20 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଭୋଗେଶ୍ୱର ଗ୍ରାମରୁ ଆପଣ ହେଲେ ଗୋବିନ୍ଦ ଚନ୍ଦ୍ର ନାୟକ ଅନୁଷ୍ଠାନକୁ 200 ଟଙ୍କା ଦେଇଛନ୍ତି ଏବଂ ଗାୟକ ମହାଶୟଙ୍କୁ 50 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଉତ୍ତାରଣରୁ ଆପଣ ହେଲେ ପ୍ରମୀଳା ଭୋଇ ଗାୟକ ମହାଶୟଙ୍କୁ 50 ଟଙ୍କା ପୁରସ୍କାର ଦେଇଛନ୍ତି। ସବିତା ଦୀକ୍ଷିତ, ଚିତ୍ତ ଦୀକ୍ଷିତ, ଲକ୍ଷ୍ମୀପ୍ରିୟା ଦୀକ୍ଷିତ, ପଦ୍ମାବତୀ ଦୀକ୍ଷିତ ସମସ୍ତେ ମିଶି ଗାୟକ ମହାଶୟଙ୍କୁ 100 ଟଙ୍କା ପୁରସ୍କାର ଦେଇଛନ୍ତି। ସେମାନଙ୍କ ନାମରେ ଗାୟକ ମହାଶୟ ହରିବୋଲ ଦେବେ। ଆମ ଗ୍ରାମର ଭୁବନେଶ୍ୱର ଅବସ୍ଥାପିତ ପୋଲିସ ଅଫିସର ଶ୍ରୀ ସଞ୍ଜୟ କୁମାର ଜେନାଙ୍କ ପୁଅ ନିଗମାନନ୍ଦ ଜେନା ଗାୟକ ମହାଶୟଙ୍କୁ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ନିଗମାନନ୍ଦ ନାମରେ ଗାୟକ ମହାଶୟ ହରିବୋଲ ଦେବେ। ଭୋଗେଶ୍ୱରରୁ ଶ୍ରୀଯୁକ୍ତ ଜମ୍ବେଶ୍ୱର ନାୟକ ଆଜିର ଆମ ଅନୁଷ୍ଠାନକୁ 500 ଟଙ୍କା ଦାନ କରିଛନ୍ତି। ଭୋଗେଶ୍ୱର ଗ୍ରାମର ଆପଣ ହେଲେ ବିଭୂତି ଭୂଷଣ ମହାପାତ୍ର ଅନୁଷ୍ଠାନ 500 ଟଙ୍କା ଦେଇଛନ୍ତି ଏବଂ ତାଙ୍କ ପରିବାରର ରଣଜିତ ମହାପାତ୍ର, ବିଶ୍ୱଜିତ ମହାପାତ୍ର, ସୁଜିତ ମହାପାତ୍ର, ଅଜିତ ମହାପାତ୍ର, ଉର୍ମିଳା ମହାପାତ୍ର, ଆରୁଷ ମହାପାତ୍ର, ଜାକେନ୍ସନ ମହାପାତ୍ର ସମସ୍ତେ ମିଶି ଗାୟକ ମହାଶୟଙ୍କୁ 50 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ବିଶାଲ ଦୀକ୍ଷିତ 20 ଟଙ୍କା ଦେଇଛନ୍ତି ଗାୟକ ମହାଶୟଙ୍କୁ। ଭୋଗେଶ୍ୱର ବିଭୂତି ଭୂଷଣ ସେଠୀ ଗାୟକ ମହାଶୟଙ୍କୁ 500 ଟଙ୍କା ଦେଇଛନ୍ତି, ଗାୟକ ଅନୁଷ୍ଠାନକୁ 500 ଟଙ୍କା ଦେଇଛନ୍ତି ଏବଂ ତାଙ୍କର ପୁଅ ଗାୟକ ମହାଶୟଙ୍କୁ 20 ଟଙ୍କା ପୁରସ୍କାର ଦେଇଛନ୍ତି। ତାଙ୍କ ପୁଅର ଶରୀର ଆରୋଗ୍ୟ ପାଇଁ ଗାୟକ ମହାଶୟ ହରିବୋଲ ଦେବେ। ଆଜିର ଆମ ଅନୁଷ୍ଠାନର ସଭ୍ୟ ଶ୍ରୀ ଅନ୍ତର୍ଯାମୀ ଦୀକ୍ଷିତ ଶ୍ରଦ୍ଧା ସମ୍ମାନ ସହ ଆପଣଙ୍କୁ ଉତ୍ତରୀୟ ପ୍ରଦାନ କରିଛନ୍ତି। ଭୋଗେଶ୍ୱର ଯଶୋଦା ଏବଂ ଗଙ୍ଗା ଗାୟକ ମହାଶୟଙ୍କୁ 50 ଟଙ୍କା ଦେଇଛନ୍ତି। ଆମ ଅନୁଷ୍ଠାନ ସଭ୍ୟ ଶ୍ରୀ ପ୍ରମୋଦ କୁମାର ଜେନାଙ୍କ ପୁଅ ଇଞ୍ଜିନିୟର ସମିତ କୁମାର ଜେନା ଗତ ପର୍ଯ୍ୟାୟରେ ଆମ ଅନୁଷ୍ଠାନ 12,000 ଟଙ୍କା ଦାନ କରିଥିଲେ ଏବଂ ଆଜିରେ ସେ ଗାୟକ ମହାଶୟଙ୍କୁ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ତାଙ୍କ ନାମରେ ହରିବୋଲ ଦିଆଯିବ, ଯାଇକି ଆପଣ ରୋଷେଇ ବାସ ଦାୟିତ୍ୱରେ ଅଛନ୍ତି। ଆଜିରେ ଆମ ଅନୁଷ୍ଠାନର ପହଳ ଗ୍ରାମରୁ ପ୍ରେମାନନ୍ଦ ସ୍ୱାଇଁ 500 ଟଙ୍କା ଦାନ କରିଛନ୍ତି ଅନୁଷ୍ଠାନକୁ। ଉତ୍ତାରଣରୁ ଆପଣ ହେଲେ ପଙ୍କଜ ଭୋଇ ଅନୁଷ୍ଠାନକୁ 50 ଟଙ୍କା ଏବଂ ତାଙ୍କ ପୁଅ ଝିଅ ଦୁହେଁ ମିଶି ଗାୟକ ମହାଶୟଙ୍କୁ 50 ଟଙ୍କା ପୁରସ୍କାର ଦେଇଛନ୍ତି। ଚିତ୍ତରଞ୍ଜନ କାନୁନଙ୍କ ଜ୍ୱାଇଁ ପରେଶ ବାବୁ ଗାୟକ ମହାଶୟଙ୍କୁ 100 ଟଙ୍କା ପୁରସ୍କାର ଦେଇଛନ୍ତି। ଆପଣମାନେ ହେଲେ ଉତ୍ତାରଣ ଗ୍ରାମର ଶଙ୍କର ଦୀକ୍ଷିତ ଏବଂ ତାଙ୍କ ଦୁଇ ପୁଅ ବିଶୁ ଦୀକ୍ଷିତ, ଅଭିରାମ ଦୀକ୍ଷିତ ଗାୟକ ମହାଶୟଙ୍କୁ 20 ଟଙ୍କା ପୁରସ୍କାର ଦେଇଛନ୍ତି। ଉତ୍ତାରଣରୁ ଶୁଭମ ମଲ୍ଲିକ 20 ଟଙ୍କା, ଆୟସ ମହାରଣା 25 ଟଙ୍କା, ଗଣପତି ପେପର ପ୍ଲେଟର ପ୍ରୋପ୍ରାଇଟର ଯିଏକି ବର୍ତ୍ତମାନ ଉତ୍ତରୀୟ ଆପଣ ପ୍ରଦାନ କରୁଥିଲେ, ସେ ଆପଣଙ୍କୁ ମଧ୍ୟ 50 ଟଙ୍କା ପୁରସ୍କାର ଦେଇଛନ୍ତି। କନ୍ଦଳ ଗ୍ରାମର ହାପି ଦାସ, ଲିପି ଦାସ ଏବଂ ରିଙ୍କୁ ଦାସ ସମସ୍ତେ ମିଶି 30 ଟଙ୍କା ଦେଇଛନ୍ତି। ଏତଦ୍ ବ୍ୟତୀତ ଆଜିରେ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଆମ ଅନୁଷ୍ଠାନକୁ ଦାନ କରିଛନ୍ତି, ସେମାନେ ହେଲେ ଶ୍ରୀ ଉଗ୍ରସେନ ଜେନା 500 ଟଙ୍କା, ଜିତେନ୍ଦ୍ର ରାୟ 1000 ଟଙ୍କା, ପ୍ରମୋଦ କୁମାର ରାୟ 1000 ଟଙ୍କା, ଅବିସ୍ମୟ ରାୟ 500 ଟଙ୍କା, କୀର୍ତ୍ତିମାନ ରାୟ 500 ଟଙ୍କା, ମନୋରଞ୍ଜନ ବିଶ୍ୱାଳ 2000 ଟଙ୍କା, ରମାକାନ୍ତ ଜେନା 1000 ଟଙ୍କା, ଶ୍ରୀ ହୃଦାନନ୍ଦ ରାୟ 500 ଟଙ୍କା, ଶ୍ରୀ ଦେବପ୍ରସାଦ ସାହୁ 500 ଟଙ୍କା, ରମାକାନ୍ତ କାନୁନଗୋ 500 ଟଙ୍କା, ଅନିରୁଦ୍ଧ ଜେନା 500 ଟଙ୍କା, ସୁକାନ୍ତ ଚରଣ ଭୋଇ 450 ଟଙ୍କା। ଅବଶିଷ୍ଟ ପର ପର୍ଯ୍ୟାୟରେ ଡକାଯିବ। ଆଉ ସବୁଠୁ ବଡ଼ କଥା ହେଲା, ଆଜିର ବର୍ତ୍ତମାନ ପାଲା ଚାଲିଥିବା ପର୍ଯ୍ୟାୟର ସମସ୍ତ ଖର୍ଚ୍ଚ ଯେ ବହନ କରିଛନ୍ତି, ସେ ଆମ ଗ୍ରାମର ସୁକାନ୍ତ ଜେନାଙ୍କ ପୁଅ ଅଭିଷେକ ଜେନା। ତାଙ୍କର ଏକ ମାନସିକ ଥିଲା, ସେ ଆଜିର ଆମ ଅନୁଷ୍ଠାନକୁ 10,000 ଟଙ୍କା ଦାନ କରିଛନ୍ତି। ତେଣୁ ଅଭିଷେକ ଜେନାଙ୍କ ନାମରେ ଗାୟକ ମହାଶୟ ବର୍ତ୍ତମାନ ହରିବୋଲ ଦେବେ। କଥା ବର୍ତ୍ତମାନ ଏଇଠି ରହିବେ। ଜୟ ମା ଅମ୍ବିକା। ଅଭିଷେକ ଜେନାଙ୍କ ନାଁ ହରିବୋଲ ଦେବେ।
ଆଚ୍ଛା, ଅଭିଷେକ।